ବେଟ ରେ, ଟପାଟପ, ଟପାଟପ ବେଟ ନି ରେ, ଟପାଟପ ବେଟ। କେନ୍ତା ଲାଗୁଛି ଇହାଦେ ଘରେ ଶୁଇ ଶୁଇ କରି ଝାଡୁଥିଲୁ ଜି? କେନ୍ତା ଲାଗୁଛି? କେନ୍ତା ଲାଗୁଛି ପହେଲା କବେ।
ଭଲ ଲାଗୁଛି।
ହଁ, ବେଶ ବେଟ। ଦେଖ, କେତେବେଲେ ହେଲାନ? ଦିନର 2 ବଜଲାନ। ତମେ କେତେବେଲେ ବେଟବ? ଇହାଦେ ତାର ମହୁଲ ବେଟା ଦେଖ, ଇହାଦେ ତାର ଦେଖ। ଆର୍ ସେହେଟା ତ ବାପରେ, ଇଟା ଟିକେ ଭଲ୍ କରି ଇତାର ପଛାଡ଼ୁ ଦେଖାସି ଟିକେ, ଇତାର ପଛାଡ଼ୁ ଟିକେ ଦେଖାସି। ଦେଖ, ଇତାର ବୁଟ୍ ଦେଖ, ଇତାର ବୁଟ୍। ହେଁ, ମାନେ ଖରାରୁ ରକ୍ଷା ପାଇବା ପାଇଁ ବୁଦ୍ଧି କରିଛି। ତାର ମୁଡ଼ର କପଡ଼ାକେ ଦେଖ, କେନ୍ତା କପଡ଼ା ଦିଖୁଛେ, ଛି।
ହେନ୍ତା କପଡ଼ା ରଙ୍ଗ କଲରେ ହଉ, ଗରିବ ଲୋକ କାହିଁ ପାଇମୁ ନୂଆ ନୂଆ ଛିଡ଼ା ଯେ ମୁଡ଼େ ଗୋଡ଼େ ହାତେ।
ଦେଖ, ଏଇଟା ହେନ୍ତା କହ, ମୁଡ଼େ ଗୋଡ଼େ ଛିଡ଼ା ଗରିବ ହେନ୍ତା କହେସିନ।
କାଣା ସେ କହିଲେ?
ଭଲସେ କଥା ହବୁ ତ ନିକଲି ଯା।
ଭାଗ।
ହେନ୍ତା କହ, ଜୁହାର ଦର୍ଶକ ବନ୍ଧୁ କହ।
ଜୁହାର ଦର୍ଶକ ବନ୍ଧୁ।
ଭିଡ଼ିଓକେ ସ୍ୱାଗତ କରୁଛେଁ କହ।
ଆମର ମହୁଲ ବେଟା ଭିଡ଼ିଓକେ ସ୍ୱାଗତ କରୁଛୁ। ଏନ୍ତା ଏନ୍ତା ମହୁଲ ମାନେ ପଡୁଛେ, ଆର୍ ଖରା ତରା ବି ବନେ ହଉଛେ, ଆର୍ ସୋସ୍ ଲାଗୁଛେ ବି।
ପାଏନ୍ ଟିକେ ଆନି ଦିଅ କହ।
ପେନ୍ ଟିକେ ଦିଅ, ପେନ୍ ଟିକେ ଆନି ଦିଅ।
ଧର୍ମ ପାଇବ।
ଧରମ ପେନ୍।
ଧର୍ମ ପାଇବ କବେ।
ଧର୍ମ ପାଇବ ତ କହିଲି।
ଧରମ କର, ଧରମ କାରିବନି।
ହଁ, କହ, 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 ତୁଇ କହ, କହ, କହ। ଇତାର ଟିକେ ଟିକେ ଦେଖୁଁ।
ଧରମ କର, ଧରମ କର, ଏ ଧରମ କାରିବନି।
ଆଜକାଲ ଆଉ ଧରମ ନିନ ନନି, କେନ ଦୁଇ ପଇସା ପାଇବେ ଯେ। ଚିଙ୍ଗରି ଫିକ ସେଉଲ ଘିଚ ବଲସନ୍, ଜାଣିଛୁ କି ନି? ଏଟା କଲି ଯୁଗର ମହିମା। ଦେଖ ତ କାଏଁ ବୋଲିକରି କହେମା, କଲି ଯୁଗ କେନ୍ତା ମଜା, ସତ୍ କହେଲେ ଜେହେଲ ସଜା। ଦେଖ ତ କଲି ଯୁଗ କେନ୍ତା ମଜା, ସତ୍ କହେଲେ ଜହଲ ସଜା। ମିଠାପାଲିନ ବୁଢ଼ା ଅଜା ଗୁଟେ ଥିଲା ଯେ କିନି, ସେ ଗ୍ରାମରକ୍ଷୀ ଚାକିରି କରୁଥାଏ। ସେ ଥାନାକେ ଯାଏ ଡେଲି। ଆର୍ ସେ ଦଦା, ବୁଢ଼ା ଦଦା ଆମର୍ ଘରକେ ଆସେ, ମୋର୍ ସାଙ୍ଗେ ବହୁତ ପ୍ରେମ ଏ। ତାର୍ ଇତିହାସକେ ମୁଇଁ ଭୁଲି ନି ପାରେ।
ପ୍ରେମ କରୁଥିଲ ବୁଢ଼ା ସାଙ୍ଗେ?
ତାର୍ ମାନେ ଭୁଲି ନି ପାରେ ବୁଢ଼ାକେ ମୁଇଁ।
ହଁ, ହଁ, ହଁ।
ବଏଲେ ସେ ବୁଢ଼ା କହନ୍, ଆସିକରି ବସନ୍ ଖାଏ, "ଏ ରେ ନାତି" ବଲନ୍। ଯେତେବେଲେ ମୁଇଁ +2 ପଢ଼ି ଯାଏଁ ବେଲକେ କିନି, ମୁଇଁ ବି ପରେ ହିରୋ ବାଗିର୍ ଦିଶୁଥାଏଁ ପରେ। ଯେ ସେ ବୁଢ଼ା ଦାଦା ହେନ୍ତା କହେ ମତେ, "ତୁଇ ତ କେତେ ନି କେତେ ଟୁକେଲ୍କେ ପଟେଇ ପକାବୁ ରେ, ମୋର୍ ବେଲେ ତ ମୁଇଁ ବହୁତ ଟୁକେଲ୍ ପଟେଇଥିଲି" କହେ ସେ ଦଦା, ବୁଢ଼ା ଦଦା, ଜାନଲୁ କେଁ? ବେଲେ କହ କହ ବୋ ଦଦା ବେଲେ, ଗଲା ବେଲେ କାଁ କହେ ସେ ବୁଢ଼ା ଦଦା ଜାନିଛୁ? "ଏ ନାତି ଶୁନ୍ ତ ରେ" ବୋଲେ, "କାଁ ହେଲା ଦଦା?" ବୋଲେ, "ଦେଖ ତ କଲି ଯୁଗ କେନ୍ତା ମଜା, ଦେଖ ତ କଲି ଯୁଗ କେନ୍ତା ମଜା, ସତ୍ କହେଲେ ଜେହେଲ ସଜା" ବୋଲି। ଯେ ହେ କଥାକେ ସୋର୍ କଲିନି, ତୁଇ ଯେତେବେଲେ ସତ୍ ଆଉର୍ ନ୍ୟାୟ ଲାଗି ଲଢ଼ବୁ ରେ ବାବୁ, ତୋତେ କିହେ ନି ସହନ୍। ଆର୍ ବହୁତ କମ୍ ଲୋକ୍ ମିଲବେ ଯେନ୍ଟା କି ତୋତେ ସପୋର୍ଟ ବି ନି କରନ୍। ହେନ୍ତା ଲୋକ୍ ଇ ସଂସାରେ ଅଛନ୍, ଇ ଦୁନିଆ ଏ। ଆର୍ ମୋର୍ ଏତ୍କି ବରସ୍ ବିତିଗଲାନ, ମୁଇଁ ବି ଥାନା ଥି କାମ୍ କରୁଛେଁ, ଦେଖୁଛେଁ, ଜାନୁଛେଁ ବୋଲିକରି ସେ ଦଦା ମତେ ଯେନ୍ କହିକରି କହିଛନ୍, ସେଟା ମୋର୍ ମନେ, ମୋର୍ ହୃଦୟରେ ଭେଦି ଭେଦି ଯାଉଛି। ଆଉ ସବୁ କଥା ସୋର୍ ଲାଗୁଛେ ମିତର୍ ମା।
ନସ୍ ନସ୍କେ ତୁମର ଛେଦ୍ କରି ଦଉଛି ହେ କଥା ମନେ।
ନାଇଁ, ଏଇଟା ମଜାକ ବି ଏ, କମେଡି ବି ଏ, ଆଉର୍ ରିଏଲ୍ କଥା ବି ଏ। ବୁଝିପାରୁଛୁ କି ନି? ହେନ୍ତା ଦଦା ସଂସାରେ ନି ମିଲେ। ଆଉ ମୋର୍ ତ ଦଦା ନିଜର୍ଟା ନି ନ, ମୋର୍ ବୁଆର୍ ତାର୍ ବୁଆ ତ ଛୋଟ୍ ବେଲୁ ମରି ଯାଏସନ୍ ବେଲେ ମୋର୍ ବୁଆ ତ 5 ବର୍ଷୁ 4 ବର୍ଷୁ ପଲେଇ ଆଏସନ୍ ଆମର୍ ନରସିଂହନାଥ ଅଞ୍ଚଲ୍କେ। ମୋର୍ ବୁଆ ତ ବଲାଙ୍ଗୀରିଆ ହିରୋ ଆନ୍। ଆଉ ମୋର୍ ବେଇ ପରେ ତୋର୍ ବାଗିର୍ ଥିଲା।
ଆଉ ଉଧଲିଆ ଭାଗିଗଲା।
ହଁ, ଉଧଲିଆ।
ମୋର୍ ବାଗିର୍ ଥିଲା, ଆର୍ ମୋର୍ ଭଲିଆ ଉଧଲିଆ ଭାଗଲା।
ହଁ, ତ ମୋର୍ ବେଇ ପରେ ଉଧଲିଆ ଭାଗିଗଲା, ହେଁ। ବୋଇଲେ ହେଟା ଗୁଟେ ବି କଥା ନି ଏ। ଆଉ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ ବ୍ଲଗ୍ ଭିଡ଼ିଓ ବହୁତ ସୁନ୍ଦର ଅଛେ। ହେଁ। ତ ଦର୍ଶକ ବନ୍ଧୁ, ଇନ ଗୁଟେ କଥା କହି ରଖୁଛେଁ, ଦୁହି ବେହେନର ଘମାଘୋଟ ମହୁଲ ବେଟା ଲଢ଼େଇ। ଇହାଦେ ଯଦି ଏନ୍ତା ପରିଷ୍କାର ସଫା ଭିଡ଼ିଓ ବନାବ, ଏନ୍ତା ଭିଡ଼ିଓ ନି ଚଲେ। ଇହାଦେ ଯଦି ମିତର୍ ମା ଯଦି କିନି, ଏ ମିତର୍ ମା, କେନ୍ତା କଲେ ଭିଡ଼ିଓ ଚଲବା ଜାନିଛୁ? ନି କହେ ନା, ତୁଇ ରିସ୍ମି ହେସୁ, ତୁଇ ଟିକେ ସତୀ ସାବିତ୍ରୀ ହୋ କିନି। ଆମର୍ ଇତାର୍ ସାଙ୍ଗେ ଚାଲସି। ନି ଆଜ୍ଞା?
ମୁଇଁ ସତ୍ୟବାନ।
ଆଜ୍ଞା, ଆପଣଙ୍କର ସାଙ୍ଗେ ମୋରଟା ଚାଲସି ନି ଆଜ୍ଞା?
କାଣା ଚାଲସି କି?
ଆଜ୍ଞା, ବୁଝଲେ କି ନି?
ହଏ, କାଣା ଚାଲସି?
ଏ 2 ବାଜଲାନ, କେତେବେଲେ ଖାଏମା ବୋ?
ତୁମେ ଯାଅ ଖାଇବ, ଆମକୁ ଭୋକ ନି ଲାଗବାର, ଆମକୁ କି ନି। ମହୁଲ ବେଟାରେ ଭୋକ ଶୋଷ ଉଡ଼ି ଯାଇଛେ।
କାହାର ବିହା ହଉଛି ରେ ଧୁମଧୁମା, ମୁଇଁ ଘା ହେତି ବାଗି ଲାଗିଗଲାନ।
ନି ହେଇ ବିହା ଭେନ୍।
ମିତର୍ ମାର ମୁହଁ କେ ଦେଖ, ଖରା ଥି କେନ୍ତା ଶୁଖି ଯାଉଛେ ଯେ ଚେହେରା। ହେଁ?
ଶୁଖୁନି ଯେ।
ନାଇଁ, ନାଇଁ, ଆଉ ଗୁଟେ ବିହା ହେମି କହୁଛେ, କେନ୍ତା ଲାଗୁଛେ ତୋତେ?
ଏ ବୁଆ, ଅଏନ୍ ଲାଗବା।
ଅଏନ୍ ଲାଗବା। ଏଁ?
ହେଁ, ମିତର ମା ତ ଏକଲା ବେଟି ଦେବା ନନା ରେ।
ଏକଲା କାହିଁ?
ତୋର ମିତକେ ସୋର ଲାଗୁଛେ କି ନି ସ୍କୁଲ ଯାଇଛେ ଯେ?
ନି ଲାଗବା ଗା।
ସୋମବାର ଦିନ ପରୀକ୍ଷା ହେବା ବେ। ସେ ଆର୍ ଗୁଟେ ଜାନୁ, ସେ ବେଟା ଟିକେ ଦୁଷ୍ଟାମି ହେ, ଆର୍ ଇ ତ ଇ ବି ଦୁଷ୍ଟାମି ହେ ଯେ ମତେ ଡରସି ବୋ ଇ ଟିକେ। ଆଉ ଜାନୁ ନି ଡରେ, ମିତ ଟିକେ ଡରସି। ବେଟେ ସ୍କୁଲ ଭାଗି ଘରେ ଥିଲେ ଯେ ମହା ମୁସ୍କିଲ ହେ, ଆଉ ନି ଥିଲେ ଯେ ଖୁଜା ଲାଗ୍ସି, ହେଁ? ମହା ମୁସ୍କିଲ ହେ। ଆଉ ପାଠ୍ ନି ପଢ଼ଲେ ଯେ ହୁଏନି।
କର୍ମ ଧର୍ମ ଦେଖ।
ଛୁଆମାନକେ ଦେଖ, ଲୋକମାନେ ବାହାରେ ଛୁଆମାନକେ ଛାଡ଼ି ଦଉଛନ୍ ଯେ ସେମାନେ କେନ୍ତା କରି ମୁର୍ଛୁଛନ୍ ବୋ। ଦେଖ ତ, ଆମେ ଇଟା
ଟିକେ ନି ଦେଖଲେ ଆମର୍ ଛୁଆକେ ଆମକୁ ଭେଁ ଭେଁ ଲାଗ୍ସି।
ନି, ସତେ ନି ଠକବାର୍।
ନୁରା ଲାଗ୍ସି।
ନାଇଁ, ସତେ ନି ଠକବାର୍ ବୋ, ଲେକିନ୍ ମୁଇଁ ତ ନି
ଯେ ସମଲେଇ ନି ହୁଏ କାଁ ଯେ।
ମତେ ବହୁତ ଖୁଜା ଲାଗ୍ସି ବୋ, ଲେକିନ୍ ଛୁଆମାନକେ ଲୋକ୍ ବାହାରେ ଛାଡ଼ି ଦଉଛନ୍ ଯେ ହେମାନକେ ନୁରା ଲାଗୁଥିବା କି ନି ବୋ?
ଏ ଖରା ପଲେଇ ବା, ବେଟି ଲାଗ ଟିକେ।
ବେଟି ଲାଗ, ତାପରେ ଖାଏମା ନି କି ଖାଇଦେମା ବୋଲଛୁ।
କେତେ ବଜେ ଖାଇବ ଗା?
ଯେ ହେ ଖାଇଦେମା ବୋଲଛୁ ବୋଲେ ହେତା କାଁ ମନା କରୁଛୁ, ଖାଇଦେନି ଯେ।
ମୁଇଁ ତ ଯା କହୁଛେଁ, ଯେ ଯେ ଖାଇବ ବେଲେ ଯ, ମୁଇଁ ବେଟୁଥିସି।
ଇ ନି, ଆମେ ତିନି ଲୋକ ଥିଲା, ଇ ପାସେ ନି ଥାଏ ରେ, ଛଡ଼େଇ ହେସି।
ଏ କାଁ କରି ମୁଇଁ ନି ଥାଏ, ଏଇଟା ବେଟୁଛେ କାଁ ଯେ?
ତୁଇ। ଇଏ ତିନି ଲୋକ ତ ଯିମା ଖାଇ ଆମା, କାଁ ହେଇଯିବା ଜି?
ବେଲ୍ ନି ହେଇଯାଏ।
ବେଲ୍ କେ ଦେଖବୁ କି ଭାବ ପ୍ରେମ କେ ଦେଖବୁ?
ଏଇଟା ଖରା ପଲେଇ ଆଇବା ଯେ।
ନାଇଁ, ନାଇଁ, ବେଲ୍ କେ ଦେଖବୁ କି ଭାବ ପ୍ରେମ କେ ଦେଖବୁ କନ?
ମୋର୍ ପ୍ରେମ ଭାବ କିନି ମହୁଲରେ ଅଛେ ଇହାଦେ। ମହୁଲ 2 ଦିନ ଭାଗି ଗଲେ।
ଇ ରେଟ୍ ବି ନି ବଢ଼ାନ୍, ଦେଖ, ଏତ୍କି ତାର୍ ମାନେ ଯେ, ଧାନର୍ ରେଟ୍ ଦେ 3100 କରି ଦଉଛନ୍ ଚାଷୀ ମାନକର୍ ଲାଗି। ଆଉ ଆମେ ମହୁଲ ଦିରା ବେଟୁଛୁଁ ଯେ କାଁ ହେଲା ଯେ ଆମର୍ ରେଟ୍ ନି ବଢ଼ାବାର୍?
ମହୁଲର ରେଟ୍ କେ ବଢ଼ାବ କହ।
କହା, କେତେ କହବୁ ରେ, ଗଲା ଥର ବି ଭିଡିଓ ବନେଇକରି ଛାଡ଼ିଥିଲି।
କମ୍ ସେ କମ୍ 80 ଟଙ୍କା ହେବାର କଥା, ଜହ ମେହନତ ହଉଛେ।
80 ଟଙ୍କା କେତେ ଆରେ, କମ୍ ସେ କମ୍ 100 ଟଙ୍କା ହେବାର କଥା।
ହେ, ଇହାଦେ।
ହେଲା ଇଏ ବୁଆ 20 ଟଙ୍କା, 25 ଟଙ୍କା, 30 ଟଙ୍କା ବି ଗଲା ଥର ଗୁଲଗୁଲା ଏ ରେ।
ସବୁ ସାମାନ ଯେ ରେଟ୍।
ସବୁ ସାମାନ ଇ ଛାଡ଼ ବୋ। ଇଆଡ଼େ ଦେଖ, ମଦ ବିଚବାର୍ ଲାଗି ପରମିସନ୍ ଦେଇ ଦଉଛେ ସରକାର। ଆର୍ ହେଁ, ଇଆଡ଼େ ଜଣେ ମଦ ବିଚଲେ ଧରୁଛି। ଇଟା ହେଥିର୍ ଲାଗି ପରେ କହେଲା ମୋର୍ ଦଦା, ବୋ କହୁଥିଲି କାଞ୍ଜି ସେ ବୁଢ଼ା ଦଦା। ଦେଖ ତ ରେ ଭାଇ, କଲି ଯୁଗ କେନ୍ତା ମଜା, ସତ୍ କହେଲେ ଜେହେଲ୍ ସଜା ବୋଲେ, ହେଟା ମତେ ସୋର୍ ଲାଗ୍ସି। ହେଁ?
ମହୁଲର ରେଟ୍ ନି ହଉଛେ, ମଦର ରେଟ୍ ହଉଛେ।
ତୁଇ ଦେଖ ନ ଭାଇ।
ଆର୍ ସବକରର୍ ଦର ଦାମ ଯେ ଧୀରେ ଧୀରେ ବଢ଼ତେ ଲଉଛେ। ଆର୍ ମହୁଲର ଦାମ କେନ୍ତା ହେଲା ଯେ ସବୁ ବର୍ଷେ ହେଲେ 10 ଟଙ୍କା ଗୁଟେ ହେଲେ ବଢ଼ତା। 50 ଥିଲେ 60, 60 ଥିଲେ 70, ହେନ୍ତା ହେଲେ ହେତା।
ସବୁଥିରର୍ ଦାୟୀ ହଉଛେ ସରକାର। ତୋର୍ ଘର, ମୋର୍ ଘରର୍ ମୁଖିଆ ଏ, ମୁଇଁ ତମକୁ ଯେନ୍ତା ଚଲାମି ହେନ୍ତା ଚଲବ। ହେନ୍ତା ରାଜ୍ୟର ଗୁଟେ ସରକାର ଅଛେ, ସେ ଯେ ରାଜ୍ୟକେ ଭଲ୍ କରି ଚଲାତା। ଦେଶର୍ ଯେ ସରକାର ଅଛେ, ସେ ମାନେ ଚଲେଇ ନି ଜାନବାର୍, ପାୱାର ଲୋଭେ ହେଇଯାଇଛନ୍। ଆର୍ ଏନ୍ତା ଲୋକମାନକେ ବି ଲୋକ୍ ସପୋର୍ଟ କରୁଛନ୍। କାଁ କରବ କହ? ହେଥିର୍ ଲାଗି ପରେ କହୁଛେ, ଲନ୍ ଫନ୍ ଯାର୍ ସମ୍ବଲପୁର ତାର୍। ଜାନିଛୁ ତ? ଲନ୍ ଫନ୍ ଯାର୍ ସମ୍ବଲପୁର ତାର୍। ଯିଏ ଅସତ୍ କହେବା, ହେଟା ପରେ ଲଟୁଆ ମିଛୁଆ ମଞ୍ଚରେ ବସିବେ, ସାଧୁ ଗୁଲଗୁଲା ହେବେ, କାଁ କାଣା କହେସନ୍ ଯେ ବାବୁ। ଲଞ୍ଚୁଆ ମିଞ୍ଚୁଆ ପରେ ଉପରେ ବସବେ ମଞ୍ଚ ଉପରେ, ଆରୁ ଜ୍ଞାନୀ ମାରିବେ ତାଲି। ଜାନିଛୁ ତ? ଜ୍ଞାନୀ ମାରିବେ ତାଲି। ତ ଏନ୍ତା ତ ଚଲୁଛେ। କିନ୍ତୁ ଗୁଟେ କଥା ନା ନନି, ଅସତର ଧନ ଫଲେ ବହୁତ, ଗଲା ବେଲେ ଯାଏ ମୂଲ ସହିତ। ଏଇଟା ମନେ ରଖିଥିବୁ ମୋର୍ ଧନ। ସଦାବେଲେ ସତ୍ୟ ଧର୍ମର ଜୟ। ତୁଇ ଯେତେ ଘମଣ୍ଡ କଲେ ବି ତୋର୍ ଘମଣ୍ଡ କାମ ଦେବ ନାହିଁ। ହେଁ।
ଜୟ ହେସି।
ହଁ, ଆଜିର୍ ଜୀବନ କାଏଲ୍କେ ନିନ, ଆର୍ ବାସି ଥିର୍କେ ଆସ୍ ନିନ। କାହାର୍ ଗୁଟେ ବିହା ହଉଛେ, ବିହା ହେବାର୍ ଲାଗୁଛେ ମତେ ମନ। କେନ୍ତା, କାଁ ବୋଲଛେ ମୁଇଁ ତୋର୍ ମା? ହସି ପକାଲା, ହସିଗଲା, ମେରା ଜାନେ ମନ, ମେରା ଡାର୍ଲିଂ ହସି ପକାଲା। ତ ଦର୍ଶକ ବନ୍ଧୁ ଦେଖୁନ୍, ଇଟା ମହୁଲ ବେଟା ଚାଲିଛେ, ଦୁହି ବହନ ବେଟୁଛନ୍। ଆଜିର ମହୁଲ ବେଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଭିଡ଼ିଓକେ ସର୍ବାର୍ ତକ୍ ଦେଖଲେ ଭଲ୍ କଥା। ଆଉ କାଣା ଲମ୍ବା ଭିଡ଼ିଓ କରିଦେଲେ ବି ନି ଚଲେ। ଦେଖ, ମହୁଲ ଏତ୍କିରି ପଡୁଛେ ନ ଇଟା।
ଗୁଟେ ଗୁଟେ ପଡୁଛେ, ଇହାଦେ ଷ୍ଟାର୍ଟ ହେଇଛେ।
ଷ୍ଟାର୍ଟ।
କେନ୍ତା ହେବା ଯେ କେ ଜାନି, ଧୀରେ ଧୀରେ ତ ପଡୁଛେ।
ଷ୍ଟାର୍ଟ।
ଆର୍ ଧୀରେ ଧୀରେ ଆମେ ବି ଲାଗି ପଡ଼ିଛୁଁ। ଆର୍ କେନ୍ତା ସଫଲ ହଉଛେ କି ବିଫଲ ଯେ କେ ଜାନିଛେ। ଉପର ବାଲା ଖାଇବା କି ରେଟ୍ କମ୍ ହେଇଯିବା। 20-25 ଟଙ୍କା ରେଟ୍ ହେ କାଁ ରେ ବୁଆ, ହେତ୍କି ମେହନତ କେ ଦେଖିକରି।
ଦର୍ଶକ ବନ୍ଧୁ, ଖରା ବଢ଼ି ଚାଲିଛେ।
ଆଉ ଖରାପ ପ୍ରତି ସତର୍କ ରହୁନ୍। ଜିଇଁଥିଲେ ଜୀବକା ଗୋ, ମରିଗଲେ ଛେତକା। ଜିଇଁଥିଲେ ଜୀବକା ଗୋ, ମରିଗଲେ ଛେତକା। ଏ ହେ, ପବନ ଆଇଲା ରେ, କେନ୍ତା ପବନ ମାରୁଛେ। ଦର୍ଶକ ବନ୍ଧୁ, ଚାଲୁନ୍ ସମସ୍ତେ ଭଲ୍ ହେଇକରି ରହମା, ମିଲିମିଶିକରି ଥିମା। ଆଜିର୍ ଜୀବନ କାଲ୍କେ ନାଇଁନ, ବାସି ପଖାଲକେ ଆସ୍ ନାଇଁନ। ଜିଇଁଥିଲେ ଜୀବକା ଗୋ, ମରିଗଲେ ଛେତକା।